ଏଜି ରିପୋର୍ଟକୁ ବିଭାଗର ଫୁ, ଅସନ୍ତୋଷ ପ୍ରକାଶ କଲା ପିଏସି। ସଚିବଙ୍କୁ ତାଗିଦ, ଦିଅ ତଥ୍ୟ।
ଏଜିଙ୍କ 82ଟି ରିପୋର୍ଟକୁ ଅନୁପାଳନ କରୁନାହାନ୍ତି ବିଭାଗଗୁଡ଼ିକ। ବର୍ଷେ ଧରି ଯେଉଁ ବିଭାଗଗୁଡ଼ିକ ଏଇ ଅନୁପାଳନ କରିନାହାନ୍ତି, ପ୍ରାଥମିକତା ଭିତ୍ତିରେ ଏଗୁଡ଼ିକ କେମିତି ଅନୁପାଳନ ହେଇ ତୁରନ୍ତ ରିପୋର୍ଟ ଦିଆଯିବ, ତାକୁ ନେଇ ଆଜି ପବ୍ଲିକ୍ ଆକାଉଣ୍ଟ କମିଟି ବୈଠକ ବା ପିଏସିରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପିଏସିର ଦ୍ୱିତୀୟ ବୈଠକରେ ସମସ୍ତ ସଚିବଙ୍କୁ ଏଜି ରିପୋର୍ଟ ଅନୁପାଳନ କରିବାକୁ ତାଗିଦ କରାଯାଇଛି। କାହିଁକି ବର୍ଷ ବର୍ଷ ଧରି ରିପୋର୍ଟ ଦେଉନାହାନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ତାହାକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ନିର୍ଦ୍ଦିଷ୍ଟ ସମୟରେ ବିଧାନସଭାର କମିଟି ତଥ୍ୟ ଦେବା ପାଇଁ ବିଧାୟକମାନେ ଦାବି କରିଛନ୍ତି।
ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଅଡ଼ିଟର ଜେନେରାଲ ଯେତେ ସବୁ ଫାଇଣ୍ଡିଙ୍ଗସ୍ ଥାଏ ସବୁ ପାରା କମ୍ପ୍ଲାଏ କରିବା କଥା। ଏବଂ ଅନେକ ସମୟ ଦେଖାଯାଉଛି ବର୍ଷ ବର୍ଷ ଧରିକି ପଡ଼ି ରହିଲା ପରେ ମଧ୍ୟ ଅନେକ ଡିପାର୍ଟମେଣ୍ଟ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆଜି ପବ୍ଲିକ୍ ଆକାଉଣ୍ଟସ୍ କମିଟି ଡିସାଇଡ଼୍ କଲେ, ମୁଁ ଡାକିଥିଲେ ସମସ୍ତ ସେକ୍ରେଟାରୀମାନଙ୍କୁ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସବୁ ପାରାର କମ୍ପ୍ଲିଆନ୍ସ କରିବା ପାଇଁ। ଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଯେଉଁ ତଥ୍ୟ ବିଧାନସଭାର ବିଭିନ୍ନ କମିଟି ହୁଅନ୍ତୁ, ବିଶେଷ କରି ପିଏସି ହେଉ, ମାଗୁଛନ୍ତି, ତାଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ଦେବାର ଆବଶ୍ୟକତା ଅଛି।
ତ ଆମେ ଆଜି ଆଲୋଚନା କଲୁ ଯେଉଁଗୁଡ଼ାକ ବର୍ଷରୁ ଅଧିକ, 2 ବର୍ଷ, 3 ବର୍ଷ ଧରିକି କମ୍ପ୍ଲାଏନ୍ସ ସେଇ ବିଭାଗରୁ ପେଣ୍ଡିଂ ଅଛି, କାହିଁକି ଆସିନାହିଁ, ଏବଂ ସେମାନଙ୍କୁ ସେଥିରେ ପ୍ରଶ୍ନ କରାଗଲା ଯେ ଆପଣମାନେ କମ୍ପ୍ଲାଏନ୍ସ କାହିଁକି ଦେଇନାହାନ୍ତି, ଉଚିତ ସମୟ ଭିତରେ ଦିଅନ୍ତୁ, 6 ମାସ ଭିତରେ ଦିଅନ୍ତୁ। ଗୋଟେ ଗୋଟେ ଜାଗାରେ ଦେଖାଗଲା ଯେ କମ୍ପ୍ଲାଏନ୍ସ ସେମାନେ ଦେଇଛନ୍ତି, କିନ୍ତୁ ସେଇ କମ୍ପ୍ଲାଏନ୍ସଟା ଦେଇଛନ୍ତି ସେଇଟା ତା ପୂର୍ବରୁ ଆଉ ଥରେ ପୂର୍ବରୁ ଯେଉଁ କମ୍ପ୍ଲାଏନ୍ସ ଦେଇଛନ୍ତି ସେଇଟା ଦୁଇଟାକୁ ମିସମ୍ୟାଚ୍ କରୁଛି, ଗୋଟେ ଆଇଡେଣ୍ଟିକାଲ ହେଉଛି, କେଠି ତଥ୍ୟ ବିହୀନ ହେଉଛି। ତ ସେ ବିଷୟରେ ଆଲୋଚନା କରାଗଲା।
ବାବୁ ନେଉନାହାନ୍ତି ଦାୟିତ୍ୱ, ବିଭାଗ ଦେଉନି ତଥ୍ୟ, ଯାହାକୁ ନେଇ ବିଧାନସଭାର ପିଏସି କମିଟିର ଦ୍ୱିତୀୟ ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି ପିଏସିର ଅଧ୍ୟକ୍ଷ ଏବଂ ସଦସ୍ୟମାନେ। କାହିଁକି ବିଧାନସଭାର ବିଭିନ୍ନ କମିଟି ପକ୍ଷରୁ ମଗାଯାଉଥିବା ତଥ୍ୟ ଦେଉନାହାନ୍ତି ସରକାରଙ୍କର ବିଭିନ୍ନ ବିଭାଗ, ତାକୁ ନେଇ ତାଗିଦ କରିଛନ୍ତି ସଚିବଙ୍କୁ ପିଏସିର ସଦସ୍ୟମାନେ।
6 ମାସ ମଧ୍ୟରେ ବିଭାଗଗୁଡ଼ିକ ପଡ଼ି ରହିଥିବା ରିପୋର୍ଟ ଉପରେ କ'ଣ ପଦକ୍ଷେପ ନେଇଛନ୍ତି ତାହାର ତଥ୍ୟ ଦେବାକୁ ବୈଠକରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମ କଥା ହେଉଛି ଯେ ଯେଉଁଠି ଦୁର୍ନୀତି ହେଇଛି, ଯେଉଁଠି ବିଭିନ୍ନ ଅନତି କାର୍ଯ୍ୟ ହେଇଛି, ତାପରେ ବିଭାଗ କାହିଁକି ଚୁପ୍ ଅଛି, ସେ ପ୍ରଶ୍ନ ପଚାରିଥିଲେ ପିଏସିର ସଦସ୍ୟ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ।
ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ସଚିବ ପିଏସି ବୈଠକରେ ସାମିଲ ହୋଇ ଯୁକ୍ତି ବାଢ଼ିଛନ୍ତି। କର୍ମଚାରୀ ଅଭାବ ଯୋଗୁଁ ନିର୍ଦ୍ଦିଷ୍ଟ ସମୟରେ ତଥ୍ୟ ଦିଆଯାଇପାରୁନି ବୋଲି କହିଥିଲେ, ଯାହାକୁ ସହଜରେ ଗ୍ରହଣ କରିନଥିଲେ ପିଏସି ସଦସ୍ୟମାନେ।
ବିଶେଷ କରି ଯେଉଁ ପେଣ୍ଡିଂ କେସ୍ ଅଛି, ବିଭିନ୍ନ କମ୍ପ୍ଲାଏନ୍ସ ହେଇପାରୁନାହିଁ ବିଭିନ୍ନ ଡିପାର୍ଟମେଣ୍ଟର, ତା ଉପରେ ଚର୍ଚ୍ଚା ହେଇଥିଲା। ସମସ୍ତ ସଚିବ, ସବୁ ବିଭାଗର ମୁଖ୍ୟ ସଚିବମାନେ ସମସ୍ତେ ଆସିଥିଲେ ଏବଂ ଡିପାର୍ଟମେଣ୍ଟ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଲା। କେଉଁଠି ଅସୁବିଧା ହେଉଛି ଫର୍ନିଶ କରିବା ପାଇଁ ତା ମଧ୍ୟ ଆଲୋଚନା ଚର୍ଚ୍ଚା ହେଲା ଏବଂ ତୁରନ୍ତ ସେକ୍ରେଟାରୀମାନେ ମଧ୍ୟ ରାଜି ହେଲେ ଯେ ଆମେ ଡିପାର୍ଟମେଣ୍ଟାଲି ଯାହା ଯାହା ଅଛି ତାକୁ ଆମେ ଫର୍ନିଶ କରିବୁ।
ପବ୍ଲିକ ଆକାଉଣ୍ଟସ୍ କମିଟି ବା ପିଏସି ବୈଠକରେ ମୁଖ୍ୟ ଅଡିଟ୍ ଜେନେରାଲଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟକୁ ନେଇ ତନାଘନା କରାଯାଇଛି।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ କିପରି କାମ କରୁଛି ତା ପିଏସି ବୈଠକରେ ତାର ଖୁଲାସା ହେଇଛି। କାରଣ ବିଭାଗ ଗୁଡ଼ିକ ତଥ୍ୟ ଦେଉନାହାନ୍ତି କି କାମ ଠିକ୍ସେ କରୁନାହାନ୍ତି, ଯାହା ଏଜିଙ୍କ ରିପୋର୍ଟକୁ ଠିକ୍ସେ ସେମାନେ ବିଧାନସଭାକୁ ନ ଦେବା ଏବଂ ଯାହାକୁ ନେଇ ନିର୍ବାଚିତ ବିଧାୟକମାନେ ଆକୁ ନେଇ ଅସନ୍ତୋଷ ପ୍ରକାଶ କରିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ବାବୁମାନେ ପିଏସିର ତାଗିଦ ପରେ କେତେ କାମ କରୁଛନ୍ତି ଏବଂ ବିଭାଗ ଗୁଡ଼ିକ କେତେ ତଥ୍ୟ ଦେଉଛନ୍ତି ତା ଦେଖିବାର କଥା। କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।